ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ଥିବା କେଶୀପୁର ପଞ୍ଚାୟତରେ ବାରାଖାଦ ବିଦ୍ୟାଳୟକୁ, ଯେଉଁଠାରେ ଦେଖିବାକୁ ମିଳିଛି ଜଣେ ଆଦର୍ଶ ଶିକ୍ଷକଙ୍କ ପ୍ରତି ଅପୂର୍ବ ସମ୍ମାନ ଓ ଭଲ ପାଇବାର ଚିତ୍ର। ବାରାଖାଦ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ ଅବସର ଗ୍ରହଣ କରିଥିବା ବେଳେ ତାଙ୍କୁ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ବିଦାୟ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଜଣେ ଆଦର୍ଶ ଶିକ୍ଷକଙ୍କ ପ୍ରତି ସମାଜର କୃତଜ୍ଞତାର ପ୍ରକାଶ। ପ୍ରଶାନ୍ତ ସାର୍ ପ୍ରାୟ 36 ବର୍ଷ ଧରି ଶିକ୍ଷକତା କରି ଅସଂଖ୍ୟ ଛାତ୍ରଛାତ୍ରୀଙ୍କ ଜୀବନ ଗଢ଼ିଛନ୍ତି। ସେ କେବଳ ପାଠ ପଢ଼ାଇ ନଥିଲେ, ବରଂ ଭଲ ମଣିଷ ହେବାର ଶିକ୍ଷା ମଧ୍ୟ ଦେଇଥିଲେ। ତାଙ୍କର ସରଳ ବ୍ୟବହାର, ନିଆରା ପାଠପଢ଼ା ଶୈଳୀ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ନିଷ୍ଠା ତାଙ୍କୁ ସମସ୍ତଙ୍କ ପ୍ରିୟ କରିଥିଲା। କୁହାଯାଏ, ଜଣେ ଭଲ ଶିକ୍ଷକ କେବଳ ପାଠ୍ୟପୁସ୍ତକ ପଢ଼ାନ୍ତି ନାହିଁ, ସେ ଗଢ଼ନ୍ତି ଭବିଷ୍ୟତ। ପ୍ରସାଦ ସାର୍ଙ୍କ କ୍ଷେତ୍ରରେ ଏହି କଥା ସମ୍ପୂର୍ଣ୍ଣ ସତ୍ୟ। ସେ ଯେଉଁ ବିଦ୍ୟାଳୟରେ କାର୍ଯ୍ୟ କରିଛନ୍ତି, ସେହି ବିଦ୍ୟାଳୟର ଉନ୍ନତି ପାଇଁ ସଦା ପ୍ରୟାସ କରିଛନ୍ତି। ବିଦାୟ ସମାରୋହରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମନରେ ଥିଲା ଗୋଟିଏ କଥା, ଏଭଳି ଶିକ୍ଷକଙ୍କୁ ବିଦାୟ ଦେବା ସହଜ ନୁହେଁ। ଏହି ଅବସରରେ ପ୍ରଶାନ୍ତ ସାର୍ଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଶିକ୍ଷକମାନଙ୍କ ସହ ସିଆର୍ସିସି ସଞ୍ଜୟ ନାୟକ ମଧ୍ୟ ଉପସ୍ଥିତ ରହି ସାର୍ଙ୍କ ଦୀର୍ଘ ଶିକ୍ଷକତା ଜୀବନର ପ୍ରଶଂସା କରିଥିଲେ ଏବଂ ତାଙ୍କର ସୁସ୍ଥ ସୁଖମୟ ଅବସର ଜୀବନ କାମନା କରିଥିଲେ। ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ଥିଲା ବିଦାୟ ଶୋଭାଯାତ୍ରା। ଢୋଲର ତାଳେ ତାଳେ ନୃତ୍ୟ କରି ଗ୍ରାମବାସୀମାନେ ପ୍ରଶାନ୍ତ ସାର୍ଙ୍କୁ ସାରା ଗାଁ ବୁଲାଇଥିଲେ। ଶେଷରେ ସମସ୍ତଙ୍କ ଭଲ ପାଇବା ଓ ଆଶୀର୍ବାଦ ସହ ତାଙ୍କୁ ଗାଡ଼ିରେ ନେଇ ତାଙ୍କ ଘରେ ସମ୍ମାନର ସହିତ ପହଞ୍ଚାଇ ଦେଇଥିଲେ। ଏଭଳି ବିଦାୟ ଆଜିର ସମାଜ ପାଇଁ ଏକ ଉଦାହରଣ। ଜଣେ ଶିକ୍ଷକଙ୍କ ପ୍ରକୃତ ସଫଳତା ହେଉଛି ତାଙ୍କ ଛାତ୍ରଛାତ୍ରୀ ଓ ସମାଜର ଭଲ ପାଇବା। ପ୍ରଶାନ୍ତ କୁମାର ନାୟକ ସାର୍ଙ୍କୁ ମିଳିଥିବା ଏହି ସମ୍ମାନ ପ୍ରମାଣ କରିଦେଇଛି ଯେ ସତ୍ୟନିଷ୍ଠା, ପରିଶ୍ରମ ଏବଂ ସେବାଭାବ କେବେ ବ୍ୟର୍ଥ ଯାଏ ନାହିଁ। ଆମ ପକ୍ଷରୁ ମଧ୍ୟ ପ୍ରଶାନ୍ତ ସାର୍ଙ୍କୁ ଅବସର ଜୀବନ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାର୍ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନ ମହାପ୍ରଭୁଙ୍କ କୃପା ସବୁବେଳେ ସାର୍ଙ୍କ ପାଖରେ ରହିଥାଉ, ଏତିକି ଆମେ କାମନା କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସାର୍ଙ୍କର ଭବିଷ୍ୟତ ଜୀବନକୁ ମଙ୍ଗଳ କାମନା କରନ୍ତୁ। ଆଜି ପାଇଁ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ମୁଁ ସଞ୍ଜୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।